ପାଦ ବିଲକୁଲ ବି ଫୁଲିନି ଆଜି। କେତେ ଦିନ ହେଲା ରୁମ୍ ଭିତରେ ହିଁ ବସି ବସି ରହିଯାଇଥିଲି। ତାପରେ କାଇ ଶାଗ ଆଣିଲେ?
काय
ବଡ଼ି ଆଉ ଏଇଟା ଶାଗ। ତ ଡାଲି ନେଇକି ପଳେଇ ଆସିଲେ ସାହିରୁ। ଏଇଟା ଘରେ କରାହେଇଥିଲା ଆଉ ଜଳ ନଥିଲା, କାଲି ବି ଶୁଖିଲା ଖାଇଥିଲି, ତ ସେଥିପାଇଁ ପଡ଼ିଶା ଘରୁ ନେଇ ଆସିଲେ ଏଇ ଯେଉଁ ଡାଲି। ମା ଯିବା ପୂର୍ବରୁ ଯଦି ସାହିରେ କାହା ଘର ଡାଲି ହେଇଥିବ ତ ମାଗି ଆଣିଦେବେ, ନହେଲେ ସାନ ମାମୁଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ରବିବାର, ପିଲା ଆସିବେନି ପଢ଼ିବା ପାଇଁ। ଏଇଠି ଚାଲିବା ଏକ୍ସରସାଇଜ ଏବେ ଅଧିକା ଟାଇମ୍ କରିହେବ। ଆଜି ପୁରା ସକାଳେ କାଦୁଅ ହେଇଯାଇଥିଲା, କିନ୍ତୁ ଏବେ ପୁରା ଶୁଖିଗଲାଣି। ଆଉ ଏଇଠି ଚାଲିବା ଏକ୍ସରସାଇଜ କରୁଥିଲି। ତ ମଶା ସନ୍ଧ୍ୟା ଟାଇମ୍ରେ ଟିକେ ମଶା ହିଁ ପ୍ରବଳ ବାହାରୁଛନ୍ତି। ଅଧଘଣ୍ଟା 35 ମିନିଟ୍ ରେଷ୍ଟ ନେବି। 2 ଘଣ୍ଟା ଚାଲିଲେଣି ଏଇଠି। ତାପରେ ପୁଣି ଚାଲିବା ଏକ୍ସରସାଇଜ କରିବି। ଆଉ ଟିକେ ସନ୍ଧ୍ୟା ହେଲା ମାନେ ମଶା ଆଉ ଗୋଟେ ବି ଆସିବେନି, କିନ୍ତୁ ଏବେ ବାହାରି ପଡ଼ିଲେଣି ମଶା। ଏଇ ପାଖରେ ହିଁ ଥିବି, ଏଇ ଯେଉଁ ପୁରୁଣା ଘର ଅଛି ତା ସାମ୍ନାରେ ରହିଥିବି। ନୂଆ ଘର ପଟେ ଆଉ ଯିବିନି, କାହିଁକିନା ସେଇପଟେ ଗଲେ ପୁଣି ଆସିବା ହେଇଯାଉଛି ଅସୁବିଧା ଏତେ ଦୂର ବୁଲିକି। ତ ଏଇ ପାଖରେ ରହିଯିବି, ବର୍ତ୍ତମାନ ସେଇଠିକୁ ପଳେଇବି। ତ 2-3 ଦିନ ହେଲା ଚାଲିବା ଏକ୍ସରସାଇଜ ଠିକ୍ ସେ କରିନି ସାଙ୍ଗମାନେ। କାଲି ହିଁ ଚାଲିବା ଏକ୍ସରସାଇଜ 2 ଘଣ୍ଟା, 2 ଘଣ୍ଟା ନାଇଁ, 3 ଘଣ୍ଟା ପାଖାପାଖି ଏମିତି ଚାଲିବା ଏକ୍ସରସାଇଜ କରିଥିଲି। ଆଉ ସକାଳେ ତ ଚାଲିବା ଏକ୍ସରସାଇଜ କରିହେଲାନି। ବର୍ତ୍ତମାନ ଏବେ ଚାଲିଲି 2 ଘଣ୍ଟା, ଅଧଘଣ୍ଟା ରେଷ୍ଟ ନେବି, ତାପରେ ପୁଣି ଚାଲିବି ରାତି 8ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଏଇ ଟାଇମ୍ରେ ମଶା ପ୍ରବଳ, ଆଉ ଏମିତି ନ ବିଞ୍ଚିଲେ ତ ଛିଡ଼ା ଉଠିବା ପାଇଁ ଦେବେନି, ଏମିତି କାମୁଡ଼ୁଛନ୍ତି। ଆଜି ଛୁଟି, ପିଲାମାନେ ତ ଆସିବେନି ପଢ଼ିବା ପାଇଁ, ସେଥିପାଇଁ ଏଇ ଟାଇମ୍ରେ ମୁଁ କରୁଛି ଚାଲିବା ଏକ୍ସରସାଇଜ। ଏମିତି ଦି ପାଦ, ଗୋଟିଏ ପାଦ ଆଗକୁ ନେଉଛି, ପୁଣି ବିଞ୍ଚିବାକୁ ପଡ଼ୁଛି। ଟିକେ ରାତି ହେଲା ପରେ ଆଉ ଗୋଟେ ବି ମଶା ଏଇ ପାଖରେ ଆସିବେନି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ପ୍ରବଳ ମଶା। ଯେହେତୁ ପଛପଟେ ହେଇଯାଇଛି, ଗଛଲତା ଯାକ ଉଠି ଯାଇଛି, ପୁରା ଅଳିଆ ହେଇଯାଇଛି ସେ ଯେଉଁ ପଛପଟେ, ସେଇଥିପାଇଁ ବି ମଶା। ତାପରେ ଘରକୁ ଲାଗିକି ଏଇ ସାଇଡ଼ରେ ବାଉଁଶ ବୁଦା ଯାକ ଅଛି, ତ ସେଇଠିରୁ ବି ବାହାରୁଛନ୍ତି। ଆମ ଘର ପାଖରେ ହିଁ ଏତେ ମଶା। ସେଇ ଯେଉଁ ସାଇପଟେ ଯାଉଥିବି କେବେ କେବେ ଏତିକି ଟାଇମ୍ରେ ବୁଲିବା ପାଇଁ, ମଶା ଗୋଟିଏ ବି ନାହିଁ ସେଇପଟେ, କିନ୍ତୁ ଏଇପଟେ ପ୍ରବଳ। ତ ସାଙ୍ଗମାନେ, ବର୍ଷା ହେଉଥିଲା, 3-4 ଦିନ ଚାଲିବା ଏକ୍ସରସାଇଜ କରିନି, ବସି ବସି ବି ଭଲ ଲାଗୁନଥିଲା। ସେଇଥିପାଇଁ ଆଜି ମଶା ଯେଉଁ ଟାଇମ୍ରେ ସେଇ ଟାଇମ୍ରେ ବି ଚାଲିବା ଏକ୍ସରସାଇଜ କରିଦେଉଛି। ଆଉ ଟିକେ ସମୟ ପରେ ଆଉ ମଶା ବି ଆସିବେନି, ଆରାମସେ ଚାଲିବା ଏକ୍ସରସାଇଜ କରିବି, ଆଉ ଏମିତି ବିଞ୍ଚିବାକୁ ପଡ଼ିବନି। ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି ଏଇ ଘରକୁ। ଯାଇଥିଲି ସେଇପଟେ ଚାଲିବା ଏକ୍ସରସାଇଜ କରିବା ପାଇଁ, ଯେଉଁ ପାଖରେ ଆଈ ମା ବସିଛନ୍ତି ଏଇ ପାଖରେ। ତ ସେଇ ପାଖରେ ହିଁ ଚାଲିବା ପାଇଁ ଦି ସାଇଡ଼ରେ ପାଇପ୍ ବାନ୍ଧି ଦେଇଛନ୍ତି ଘର ଲୋକ, ତ ସେଇପଟରୁ ପଳେଇ ଆସିଲି। ଆଉ ଏଇ ପାଖରେ ଅଧିକା କାଦୁଅ ହେଉଛି ଏଇ ଯେଉଁ ଘର ସାମ୍ନାରେ, ସେଇଥିପାଇଁ ଏଇ ପାଖରେ ବି କରିବିନି, ସେଇ ପାଖରେ ହିଁ ଥିବ। ଆଉ ଖରା ଦିନରେ ଚାଲିବା ପାଇଁ ସେଇ ପାଖରେ ଭଲ, ବିଲକୁଲ ବି ଖରା ପଡ଼ୁନି, ଛାଇ ରହିଯାଉଛି। ବର୍ଷା ଦିନରେ ହିଁ ଟିକେ ଯିବା ଅସୁବିଧା ହେବ, ବାକି ଅଲଗା ଦିନରେ କିଛି ହେବନି। ତ ସାଙ୍ଗମାନେ, ମା ନେଇକି ଆସିବେ ଖାଇବା, ଖାଇକି ରେଷ୍ଟ ନେବି, ତାପରେ ପଳେଇଯିବି ଶୋଇବା ପାଇଁ। ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ବି ବର୍ଷା ଆରମ୍ଭ କରିଦେଇଥିଲା ଆଉ କାଦୁଅ ହେଇଯାଇଛି। ସେଇପଟେ ତ ଯାଉନି ଚାଲିବା ଏକ୍ସରସାଇଜ କରିବା ପାଇଁ, କାଦୁଅ ହେଇଥିଲେ ପଡ଼ିଯାଉଛି। 2-3 ଥର ଏମିତି ବର୍ଷା ହେଇଥିଲେ ପଳେଇ ଆସିଥିଲି ଚାଲିବା ପାଇଁ ଆଉ ପଡ଼ିଯାଇଛି। ସେଥିପାଇଁ ସେ ଯେଉଁ ପଟେ କାଦୁଅ ଅଛି ସେଇପଟେ ଯାଉନି, କେବଳ ଏଇ ଯେଉଁ ମଝି ଖୁଣ୍ଟ ପର୍ଯ୍ୟନ୍ତ ହିଁ ଯାଉଛି। ଏଇପଟେ ଟିକେ ଶୁଖିଛି, ଏତେ ବି ଶୁଖିନି, ତଥାପି ଦେଖିକି ଚାଲିବାକୁ ପଡ଼ିବ। ପାଦ ବିଲକୁଲ ବି ଫୁଲିନି ଆଜି।
କେତେ ଦିନ ହେଲା ରୁମ୍ ଭିତରେ ହିଁ ବସି ବସି ରହିଯାଇଥିଲି, ତାପରେ ଖଟରେ ହିଁ ଶୋଇ ଶୋଇ ରହୁଥିଲି। ତା ଦ୍ୱାରା ପାଦ ବି ପୁରା ଫୁଲି ଯାଉଛି ଏଇଠି ଚାଲିବା ଏକ୍ସରସାଇଜ ନ କରିଲେ। ଏବେ କାଲିଠୁ ଏତେ ବି ଫୁଲିନି। କାଲି ତ ଚାଲିବା ଏକ୍ସରସାଇଜ ଅଧିକା କରିଥିଲି। ତାପରେ ସକାଳେ ବର୍ଷା ହେଉଥିଲା, ଆଉ ଆସିଲିନି। 8ଟାରେ ଆସିଛି, ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିସାରିଲିଣି। ଏବେ ଘଣ୍ଟାଟେ ହିଁ ଚାଲିବା ଏକ୍ସରସାଇଜ କରିହେବ, ଯେହେତୁ ମା ବି ପଳେଇଯିବେ କାମ କରିବା ପାଇଁ। ତ ଏବେ ଗାଧେଇକି ରୁମକୁ ହିଁ ଯିବାକୁ ପଡ଼ିବ। ଆଉ ଚାଲିବା ଏକ୍ସରସାଇଜ କରିବିନି ଲାଷ୍ଟ ପର୍ଯ୍ୟନ୍ତ, ଏମିତି ଧୀରେ ଚାଲିକି ଯିବି ଗୋଟେ ଥର, ଗାଧେଇକି ପୁଣି ପଛକୁ ପଳେଇ ଆସିବି। ତ ସାଙ୍ଗମାନେ, ମା ବି ନେଇକି ଆସିଲେ ଖାଇବା, ପଳେଇ ଯିବେ ଏବେ ଜମିକୁ। ଆଉ ଏଇ ଯେଉଁ ପାଇପ୍ ଅଛି, ବର୍ଷା ଦିନରେ କଣ୍ଟିନ୍ୟୁ ଦେଉଛି, କିନ୍ତୁ ଖରା ଦିନରେ ପାଣି ଦେଉନଥିଲେ, ଥଣ୍ଡା ଦିନରେ ବି ଦେଉନଥିଲେ। ଛତୁ ଚାଷ କରିବା ଟାଇମ୍ରେ ଯଦି ପାଣି ଦେଇଥାନ୍ତେ, ସୁବିଧା ହେଇଯାଇଥାନ୍ତା। ଆଉ ମା ଆଣିକି ଆସିଲେ। କାଇ ଶାଗ ଆଣିଲେ? ବଡ଼ି ଆଉ ଏଇଟା ଶାଗ। ଆଜି ହିଁ ଦୁଇଟା କରିଛନ୍ତି ମା ଦିନ ବେଳେ, ନହେଲେ ଗୋଟିଏ ହିଁ କରୁଥିଲେ। ଆଉ କାମ କରିବା ପାଇଁ ବି ଲେଟ୍ ହେଇଯାଉଥିଲା। ଏବେ ଯିବେ ଭାତ ମା। ତ ମା ଓଡ଼ିଆ କହିପାରିବେନି, କୋରାପୁଟିଆ ଲାଙ୍ଗୁଏଜରେ ହିଁ କଥା ହେବେ। ଓଡ଼ିଆ କିନ୍ତୁ ବୁଝିପାରିବେ, କହିପାରିବେନି। ବର୍ତ୍ତମାନ ପଳେଇଲେ ଭାତ ଆଣିବା ପାଇଁ। ସେଇ ଘର ଥିଲାବେଳେ ପୁରା ପାଖ ହେଇଯାଉଥିଲା, କିନ୍ତୁ ଯେବେଠୁ ନୂଆ ଘରକୁ ପଳେଇ ଆସିଛି, ତ ସେଇ ଦିନଠୁ ସେଇ ଯେଉଁ ରୋଷେଇ ଘରଠୁ ମୋ ରୁମ୍ ଟିକେ ଦୂର ହେଇଯାଉଛି। ତ ସାଙ୍ଗମାନେ, ଖରା ହେଉଛି, କିନ୍ତୁ ବାହାରେ ବି ରହିପାରିବିନି ଏବେ, ଯେହେତୁ ଘରେ କେହି ନଥିବେ। ମା ବି ପଳେଇ ଯିବେ ଧାନ ଲଗେଇବା ପାଇଁ। ଆଉ ଯଦି ଧାନ ଲଗେଇବା ପାଇଁ ଯିବେନି, ତାହେଲେ ଦୁଇ ପଇସା ବି ମିଳିବନି, ଆଉ ପରିବାର ଚଳିବା ହେଇଯିବ କଷ୍ଟ। ତ ଏମିତି ଭଲ ପାଗ ଥିଲେ ବି ଚାଲିବା ଏକ୍ସରସାଇଜ କରିପାରୁନି। ଥଣ୍ଡା ଦିନରେ ସମସ୍ତେ ଥିବେ ଘରେ, ଥଣ୍ଡା ଦିନ ଖରା ଦିନରେ ତ ସେଇ ଟାଇମ୍ରେ ଅଧିକା ଚାଲିବା ଏକ୍ସରସାଇଜ କରୁଛି, କିନ୍ତୁ ବର୍ଷା ଦିନରେ ଆଉ ହେଉନି। ଆଉ ମା ବି ନେଇ ଆସିଲେ ସାହିରୁ। ମାଛ ଖାଇବି ନାହିଁ ତ ଡାଲି ନେଇକି ପଳେଇ ଆସିଲେ ସାହିରୁ। ତ ସାଙ୍ଗମାନେ, ଘରେ ଯେହେତୁ କେବଳ ଶାଗ କରାହେଇଥିଲା, ଆଉ ସେଇ ଯେଉଁ ସୋୟାବିନ୍ ସେଇଟା ବି ଜଳ କରାହେଇନାହିଁ, ଶୁଖିଲା ଖାଇବାକୁ ପଡ଼ିଥାନ୍ତା। ସେଥିପାଇଁ ସାହିରେ ପଡ଼ିଶା ଘରେ କରାହେଇଥିଲା ଡାଲି, ସେଠୁ ମାଗିକି ପଳେଇ ଆସିଲେ। ବର୍ତ୍ତମାନ ସେଇ ଯେଉଁ ଡାଲି ଆଉ ଶାଗ ଆଉ ଯେଉଁ ଘରେ କରାହେଇଥିଲା ସୋୟାବିନ୍ ବଡ଼ି, ସେଇଟା ସହିତ ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ମା ଏବେ ବାହାରି ପଡ଼ିଲେ। ଏଇ ଯେଉଁ ସାହିର ଲୋକମାନେ ଯାଉଛନ୍ତି, ତ ତାଙ୍କ ସହିତ ପଳେଇ ଯିବେ ଧାନ ଲଗେଇବା ପାଇଁ। ଆଉ ଗାଁରେ ବି ଧାନ ଲଗେଇବା କାମ ସରି ଆସିଲାଣି। 2-3 ଦିନ କାମ ମିଳିବ, ତାପରେ ଘରେ ରହିଯିବେ, ଆଉ ମିଳିବନି। ତ ଏବେ ପଳେଇବେ, ପୁଣି ଆସିବେ ସନ୍ଧ୍ୟାରେ। ତ ସାଙ୍ଗମାନେ, ମା ତ ପଳେଇଲେ ଜମିକୁ, ଆଉ ଖାଇବା ଏଇଠି ରଖିଦେଇଛନ୍ତି ହଟକେସରେ ଭାତ, ଆଉ ଏଇଠି ଏଇ ଯେଉଁ ଶାଗ ଆଉ ସୋୟାବିନ୍ ଏଇଟା ଘରେ କରାହେଇଥିଲା। ଆଉ ଜଳ ନଥିଲା, କାଲି ବି ଶୁଖିଲା ଖାଇଥିଲି, ତ ସେଥିପାଇଁ ପଡ଼ିଶା ଘରୁ ନେଇ ଆସିଲେ ଏଇ ଯେଉଁ ଡାଲି। ତ ଖାଇବି। କେଉଁ କେଉଁ ଦିନ 2-3ଟା ମିଳିଯାଉଛି, ଆଉ କେଉଁ କେଉଁ ଦିନ ଗୋଟେରେ କାମ ଚଳେଇବାକୁ ପଡ଼ୁଛି। ଆଜି ହିଁ ମା 2ଟା କରିଲେ। ଯେଉଁଦିନ କାମକୁ ଯିବେ 2ଟା କରିବା ଭାରି କଷ୍ଟ। ଆଉ ଡାଲି ତ ପଡ଼ିଶା ଘରୁ ନେଇ ଆସିଥିଲେ, ଭାତ ହଟକେସରେ ରଖିଦେଇଛନ୍ତି। ତ ବର୍ତ୍ତମାନ ଖାଇବି, ଖାଇସାରିକି ରୁମ୍ରେ ହିଁ ରହିଯିବାକୁ ପଡ଼ିବ 4ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ହାତ ଧୋଇଲି, ଏବେ ବାଢ଼ିବା ଭାତ। କଞ୍ଚା ଲଙ୍କା ତ ନାହିଁ, ନହେଲେ କଞ୍ଚା ଲଙ୍କା ନେଇଥାନ୍ତେ। ତ ଖାଇବା ରଖିଦେଇଥିଲେ, ମୁଁ ନିଜେ ବାଢ଼ିକି ଖାଇଦେଉଛି, ନହେଲେ ଆଗରୁ ଅନ୍ୟମାନେ ଖୁଆଇ ଦେଉଥିଲେ, ଏମିତି ଅବସ୍ଥା ଥିଲା। ଏବେ ଆଉ କିଏ ଖୁଆଇ ଦେଉନାହାନ୍ତି, ନିଜେ ଖାଇପାରୁଛି। ବସି ହିଁ ପାରୁନଥିଲି ଠିକ୍ସେ। ବର୍ତ୍ତମାନ ଡାଲିକୁ ଭାତରେ ପକେଇଦେବା। ଧରିବା ଅସୁବିଧା, ସେଥିପାଇଁ ଦୁଇ ତିନିଟା ଯଦି ଘରେ ହେଇଥିବ ରୋଷେଇ, ତାହେଲେ ସବୁକୁ ଭାତରେ ଉଜାଡ଼ି ଦେଉଛି। ଆଉ ସୋୟାବିନ୍, ବଡ଼ି ଆଉ ଶାଗ ତ ଖାଇବି ଏବେ। ଶାଗକୁ ଗୋଟେ ହାତରେ ଧରିଦେବି। ମା ଯିବା ପୂର୍ବରୁ ଯଦି ସାହିରେ କାହା ଘର ଡାଲି ହେଇଥିବ ତ ମାଗି ଆଣିଦେବେ, ନହେଲେ ସାନ ମାମୁଁ, ମଝିଆ ମାମୁଁ ଘରେ ଯଦି ଡାଲି ହେଇଥିବ ଦେଇ ଦେଇଥିବେ। ମଝିଆ ମାମୁଁ ଘରେ, ସାନ ମାମୁଁ ଘରେ ବି ଏଇ ଯେଉଁ ଶାଗ କରାହେଇଛି। ସେଥିପାଇଁ ଆଉ ଆଣିଲେଣି। ଆଉ ମଝିଆ ମାମୁଁ ଘର ଲୋକ ତ ନାହାନ୍ତି, ଆସିଲା ବେଳକୁ ଗୋଟାଏ ଦୁଇଟା ଏମିତି ହେଇଯିବ। ଆଉ ସେଇ ଟାଇମ୍ରେ ମୁଁ ରେଷ୍ଟ ନେଇଥିବି। କାଲି ଖାଇଥିଲି କେବଳ ଶାଗ ସହିତ, ଶୁଖିଲା ଖାଇବାକୁ ପଡ଼ିଥିଲା। କିନ୍ତୁ ଆଜି ମା ପଡ଼ିଶା ଘରୁ ନେଇ ଆସିଲେ ଡାଲି, ନହେଲେ ଆଜି ବି ଶୁଖିଲା ଖାଇବାକୁ ପଡ଼ିଥାନ୍ତା। ତ ସାଙ୍ଗମାନେ, ଖାଇସାରିଲି ମୁଁ। ଆଉ ଏ ଯେଉଁ ତାଳିକୁ ଏଇ ପାଖରେ ରଖିଦେଇଥିବେ। ଆଈ ମା ଯାଇଛନ୍ତି ଜମି ପଟେ, ତ ସେଇପଟରୁ ଆସିଲେ ମାଜିଦେବେ ଏଗୁଡ଼ାକ। ଆଜି ତ ସାନ ଭଉଣୀ ନାହିଁ, ଯାଇଛି ସ୍କୁଲରେ। ଆଉ ତା ଆସିଲା ବେଳକୁ 4ଟା ଏମିତି ହେଇଯିବ। ତ ସାଙ୍ଗମାନେ, ଟାଇମ୍ ହେଲାଣି 12ଟା, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଈମା ବି ଆସିନାହାନ୍ତି କି ମଝିଆ ମାମୁଁ ଘର ଲୋକ ବି ଆସିନାହାନ୍ତି। ଆଈମା ଆସିଲେ ସେ ଯେଉଁ ତାଳିକିନା ନେଇଯିବ ମାଜିବା ପାଇଁ। ତ ଜମି ପଟେ ଯାଇଛନ୍ତି, କ'ଣ କାମ କରୁଥିବେ, ସେଇଥିପାଇଁ ଆସିନାହାନ୍ତି। ବର୍ତ୍ତମାନ ମୁଁ ଘର ଜଗିଛି। ତ କେହି ଜଣେ ଆସିଲେ ମୁଁ ଖଟକୁ ପଳେଇବି। ଘରେ ବି କେହି ନାହାନ୍ତି ଏବେ, ସୁନସାନ ଘର। ଆଉ ସାହିରେ ବି କେହି ନଥିବେ, ସମସ୍ତେ ଯିଏ ଯାହା କାମରେ ପଳେଇ ଯାଇଥିବେ। ବର୍ତ୍ତମାନ ଏଇ ପାଖରେ ବସିକି ଘର ଦେଖୁଥିବି, ତାପରେ କିଏ ଆସିଲେ ରେଷ୍ଟ ନେବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।